ନମସ୍କାର, ଜୟ ଶ୍ରୀକୃଷ୍ଣ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପା ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ଅନେକ ସ୍ୱାଗତ। ଆଜି ମୁଁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଆସନ୍ତୁ ଷ୍ଟାର୍ଟ କରିବା restaurant style chicken recipe. Chicken ନେଇଛି 800 ଗ୍ରାମ, ତେଲ ନେଇଛି ସୋରିଷ ତେଲ, 2ଟି ସ୍ଲାଇସ୍ ପିଆଜ, 2ଟି ମିଡ଼ିୟମ୍ ସାଇଜ୍ ଟମାଟୋ ଆଉ ରସୁଣ ଅଦା, 3ଟି କଞ୍ଚା ଲଙ୍କା, କାଜୁ ଆଉ ଗୋଟା ଗରମ ମସଲା। ପ୍ରଥମେ କଢ଼େଇକୁ ଗରମ କରିନେବା, ସୋରିଷ ତେଲ ଦେଇନେବା। ସୋରିଷ ତେଲ ଟିକେ ଗରମ ହେଲା ପରେ ପିଆଜକୁ ଦେଇଦେବା। ପିଆଜକୁ ତେଲରେ ଦେଇ ତାକୁ ଭଲ ଭାବେ ଭାଜିବା, ପିଆଜର କଞ୍ଚା ଟେଷ୍ଟ ଯିବା ପର୍ଯ୍ୟନ୍ତ। ପିଆଜ ଭାଜି ହେଇଗଲା ପରେ 2ଟି କାଟି ରଖିଥିବା ଟମାଟୋ, ଅଦା, ରସୁଣ, କାଜୁ, 3ଟି କଞ୍ଚା ଲଙ୍କା ଏସବୁକୁ ଦେଇଦେବା। ଦେଇସାରିଲା ପରେ ଭଲ ଭାବେ ଭାଜି ନେବା। ଭଲ ଭାବେ ଭାଜି ନେଇ ତାକୁ କାଢ଼ି ନେବା। କାଢ଼ି ନେଇ ସାରିଲା ପରେ ଅଳ୍ପ ତେଲ ଥିଲା ତ ଅଳ୍ପ ତେଲରେ ଆଉ ଟିକେ ତେଲ ନେଇଛି। ତେଲ ଦେଇ ସାରିଲା ପରେ ଗୋଟା ଗରମ ମସଲାକୁ ପକାଇଦେବା। ତେଲରେ ପକାଇ ତାକୁ ଟିକେ ଭାଜି ନେବା। ଭାଜି ନେଇ ସାରିଲା ପରେ ଚିକେନକୁ ଦେଇଦେବା। ଚିକେନକୁ ଦେଇ ସାରିଲା ପରେ ଚିକେନକୁ ଟିକେ ତଳ ଉପର କରିନେବେ ବା ଭାଜି ନେବେ। ଭାଜି ନେଇ ସାରିଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ। ତ ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ କଲର୍ ପାଇଁ ଦେଇ ମିଶାଇ ନେବେ। ମିଶାଇ ସାରିଲା ପରେ ଗୋଟେ ଚାମଚ ଧଣିଆ ଗୁଣ୍ଡ ଦେବେ। ଧଣିଆ ଗୁଣ୍ଡ ଭଲ ଟେଷ୍ଟ ପାଇଁ, ଭଲ ଫ୍ଲେଭର୍ ପାଇଁ ଦିଆଯାଏ। ଗୋଟା ମସଲା ଥଣ୍ଡା ହେଇଗଲାଣି, ତାକୁ ଏବେ ମିକ୍ସିରେ ଭଲ ଭାବେ ପେଷ୍ଟ କରିନେବା। ମିକ୍ସିରେ ଭଲ ଭାବେ ପେଷ୍ଟ କରିନେବେ, ଜମାରୁ ପାଣି ଦେବେନି, ବିନା ପାଣିରେ ପେଷ୍ଟ କରିନେବେ। ଆଉ ସେ ପେଷ୍ଟକୁ ଏବେ ଚିକେନରେ ଦେଇଦେବା। ଚିକେନରେ ଦେଇ ଚିକେନକୁ ଟିକେ କଷି ନେବେ। କଷି ନେଲା ପରେ ଦେଖନ୍ତୁ, ମୁଁ କାଟିକି ରଖିଥିଲି ଆଳୁ ଆଉ ତାକୁ ଭାଜି ନେଇଥିଲି, ଭଜା ଆଳୁକୁ ଦେଇଦେଲି। ଦେଇସାରିଲା ପରେ ପୁଣି ତାକୁ ମିଶାଇ ଦେବେ। ମିଶାଇ ଦେଇ ମିକ୍ସିରେ ଥିବା ମସଲା, ଲାଗିଥିବା ମସଲା, ସେଥିରେ ଟିକେ ପାଣି ଦେଇ ସେ ପାଣିକୁ ଚିକେନରେ ଦେଇଦେବେ। ଚିକେନରେ ଦେଇସାରିଲା ପରେ ତାକୁ ଆଉ ଟିକେ କଷି ନେବେ। କଷି ନେଲା ପରେ ତାକୁ କଭର୍ କରିଦେବେ। କଭର୍ କରିକି 15 ମିନିଟ୍ ପରେ ପୁଣି ଚେକ୍ କରିବେ ଯେ ଚିକେନ୍ ତଳେ ଲାଗିନି ତ। ପୁଣି ଆଉ ଟିକେ କଷି ନେବେ। କଷିଲା ପରେ ଦେଖନ୍ତୁ, ଚିକେନ୍ ଡ୍ରାଏ ଲାଗୁଛି, ସେଥିପାଇଁ ମୁଁ ଟିକେ ପାଣି ଦେଲି। ପାଣି ଦେଲା ପରେ ତାପରେ ପୁଣି ତାକୁ ଆଉ ଥରେ କଭର୍ କରିନେବେ। କଭର୍ କରିକି ଆଉ 15 ମିନିଟ୍ ଛାଡ଼ିଦେବେ। 15 ମିନିଟ୍ ପରେ ଦେଖନ୍ତୁ, ଚିକେନ୍ ସିଝିଗଲାଣି ଆଉ ଚିକେନ୍ରୁ ପାଣି ମଧ୍ୟ ମରିଗଲାଣି। ତ ଚିକେନ୍ ଏବେ ପୁରା ରେଡ଼ି ହେଇଗଲାଣି। ଆକୁ ଏବେ ପାଣି ଦେବେ ଗ୍ରେଭି କରିବା ପାଇଁ। ତ ପାଣି ଆପଣଙ୍କ ଅନୁସାରେ ଆପଣ ଦେବେ, କେତେ ପାଣି ଦରକାର। ବର୍ତ୍ତମାନ restaurant style chicken recipe ready ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନେକ୍ସଟ ଭିଡ଼ିଓ।